ନମସ୍କାର, ଆପଣ ସମସ୍ତଙ୍କୁ ପ୍ରିନ୍ସେସ୍ ହାଣ୍ଡିଶାଳକୁ ବହୁତ ସାରା ସ୍ୱାଗତ। ଆଜି ମୁଁ ପଶ୍ଚିମ ଓଡ଼ିଶାର ଗୋଟେ ଟ୍ରାଡ଼ିସନାଲ୍ ରେସିପି ନେଇକି ଆସିଛି। ବନେଇବା ବହୁତ ସହଜ, ଆପଣ 10-15 ମିନିଟ୍ ଭିତରେ ହିଁ ରେଡ଼ି କରିଦେବେ ମୁଗ ରସବରା। ଆଉ ଏଇ ମୁଗ ରସବରାକୁ ପଶ୍ଚିମ ଓଡ଼ିଶା ପଟେ ବିଭିନ୍ନ ପର୍ବପର୍ବାଣୀ, ମୁଖ୍ୟତଃ ନୂଆଖାଇ ଆଉ ମାର୍ଗଶିର ଗୁରୁବାରର ପ୍ରଥମ ପାଳିରେ ଆକୁ ନିଶ୍ଚିନ୍ତ ଭାବରେ ସେପଟେ ବନେଇଥାନ୍ତି। ଆପଣ କେମିତି ପରଫେକ୍ଟ ମୁଗ ରସବରା ବନେଇବେ, ମୁଁ ତାର ସବୁ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଆପଣ ଯେତେବେଳେ ମୁଗ ରସବରା ବନେଇବେ, ବରାକୁ ଚିପୁଡ଼ିଲେ ଏମିତି ତାର ରସ ଯଦି ବାହାରୁଥିବ, ଜାଣିବେ ଆପଣଙ୍କର ବରାଟା ପରଫେକ୍ଟ ହେଇଛି ବୋଲି। ତ ଏଇଭଳିଆ ପରଫେକ୍ଟ ମୁଗ ରସବରା ହେବା ପାଇଁ ଆମେ ଯେଉଁ ରସଟା ତାର ବନାଉଛନ୍ତି, ସେଇ ଉପରେ ମ୍ୟାଟର୍ କରେ ଆପଣଙ୍କର ମୁଗ ରସବରାଟା କେମିତି ବନିବ। ତ ମୁଁ ଆପଣମାନଙ୍କ ସହିତ ସେଇ ଟିପ୍ଟା ସେୟାର କରିବି। ଆପଣମାନେ ତ ବହୁତ ଥର ଗୋଲାପଜାମୁନ ଖାଇଥିବେ, ଏଇଭଳିଆ ଥରେ ମୁଗ ରସବରା ବନେଇକି ଖାଆନ୍ତୁ। ଆଗକୁ ତ ନୂଆଖାଇ ବି ଆସୁଛି, ଗଣେଶ ପୂଜା ବି ଆସୁଛି। ତେବେ ଚାଲନ୍ତୁ, ରେସିପିଟା ଆମେ ଆରମ୍ଭ କରିନେବା। ମୁଗ ରସବରା ବନେଇବା ପାଇଁ ପ୍ରଥମେ ଆମକୁ ମୁଗ ଦରକାର। ମୁଁ ଏଠି ଗୋଟେ କପ୍ ମୁଗ ନେଇଛି, ଓଜନରେ ଯଦି କହିବି 150 ଗ୍ରାମ। ଆପଣମାନେ ବି ଗୋଟେ ମେଜରିଂ କପ୍ କିମ୍ବା ଗିନା ନେବେ। ମାପିକି ନେବା ଦ୍ୱାରା ଅନ୍ୟ ସାମଗ୍ରୀ ବି ସେଇ ଅନୁପାତରେ ଆମେ ନେଲେ ପରଫେକ୍ଟ ମୁଗ ରସବରା ବନିବ। ତ ପ୍ରଥମେ ଆମେ ମୁଗକୁ 2ରୁ 3 ଥର କରି ବଢ଼ିଆ ସେ ପରିଷ୍କାର କରିକି ଧୋଇଦେବା। ତାପରେ ପରିଷ୍କାର ପାଣି ଦେଇକି ତାକୁ ଆମେ 2 ଘଣ୍ଟା ପାଖାପାଖି ବତୁରେଇକି ରଖିଦେବା। ଆପଣ ଯଦି ଇନଷ୍ଟାଣ୍ଟ ବନେଇବାକୁ ଚାହୁଁଥିବେ, ତାହେଲେ ପୁରା ଗରମ ପାଣିରେ ଯଦି ବତୁରେଇ ଦେବେ, ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ବି ମୁଗ ବତୁରିଯିବ। 2 ଘଣ୍ଟା ମୁଗକୁ ବତୁରେଇଥିଲି, ଦେଖନ୍ତୁ ପୁରା ବଢ଼ିଆ ଭାବରେ ବତୁରି ଯାଇଛି। ଆପଣ ଯଦି କେତେବେଳେ ହଠାତ୍ ଖାଇବାକୁ ଇଚ୍ଛା କରିବେ, ସେଇଭଳି କରିବେ, ଗରମ ପାଣିରେ ବତୁରେଇ ଦେବେ, ଆରାମସେ ବତୁରିଯିବ। ଆସନ୍ତୁ ଦେଖିବା ରସବରା ପାଇଁ ଆଉ କ'ଣ ଆମକୁ ସାମଗ୍ରୀ ଦରକାର। ମୁଗ ରସବରାର ମୁଖ୍ୟ ସାମଗ୍ରୀ ହେଉଛି ଏଇ ଚିନି, ଯାହାଥିରୁ ଆମେ ରସବରା ପାଇଁ ରସ ପ୍ରସ୍ତୁତ କରିବା। ଆପଣ ମୁଗ ଯେତିକି ନେବେ, ତାର 3 ଗୁଣାଠୁ ଟିକେ କମ୍ ଆପଣ ଚିନି ନେବେ। ମୁଁ ତ ଗୋଟେ କପ୍ ନେଇଥିଲି ମୁଗ, ତ ମୁଁ ଏଠି 2.5 କପ୍ ଖଣ୍ଡେ ଚିନି ନେଇଛି। ଆପଣ ଯଦି ଚିନିର ପରିମାଣ ଠିକ୍ ନେଇକି ଶିରା ଠିକ୍ ପ୍ରସ୍ତୁତ କରିଛନ୍ତି, ତାହେଲେ ମୁଗ ରସବରାଟା ବଢ଼ିଆ ବନିବ। ଆଉ ଯଦି ଶିରାଟା କମିଯିବ, ମୁଗ ରସବରା ଶୁଖିଲା ଶୁଖିଲା ଲାଗିବ, ତାହେଲେ ଭଲ ଲାଗିବନି। ତ ସେଇ ହିସାବରେ ମୁଗ ଯେତିକି ନେବେ, ତାର 3 ଭାଗ ପାଖାପାଖି ଆପଣ ଚିନି ନେବେ। ଏଇଠି ମୁଁ ପନିର ନେଇଛି 120 ଗ୍ରାମ ପାଖାପାଖି, କିନ୍ତୁ ଟ୍ରାଡ଼ିସନାଲ୍ ରେସିପିରେ ପନିର ବେଶୀ ବ୍ୟବହାର କରାହୁଏନି, ଖୁଆ ବ୍ୟବହାର କରାହୁଏ। ପନିର ଜାଗାରେ ଆପଣ ଖୁଆ ମଧ୍ୟ ନେଇପାରିବେ, କିନ୍ତୁ ପନିରରେ ଥରେ ବନେଇକି ଦେଖନ୍ତୁ, ବଢ଼ିଆ ଲାଗେ। ଆଉ ଗୁଜୁରାତି ବିନା ତ କୌଣସି ମିଠା ଆଇଟମ୍ ଆମର ଅଧୁରା ହିଁ ରହିବ ସବୁବେଳେ। ତ ମୁଁ 6ଟାରୁ 8ଟା ଖଣ୍ଡେ ଗୁଜୁରାତିକୁ ଭାଙ୍ଗିକି ରଖିଛି। ଏବେ ଆମେ ରସବରା ପାଇଁ ରସ ପ୍ରସ୍ତୁତ କରିବା। ଏଇଠି ଆପଣମାନଙ୍କର ସେକେଣ୍ଡ ଟିପ୍ସ ରହିବ। ଆପଣ ଯେତିକି ଚିନି ନେବେ, ପୁରା ସମାନ ପରିମାଣର ପାଣି ନେବେ ଶିରା ବନେଇବା ପାଇଁ। ମୁଁ ଏଠି 2.5 କପ୍ ପାଖାପାଖି ଚିନି ନେଇଥିଲି, ତ 2.5 କପ୍ ପାଖାପାଖି ହିଁ ପାଣି ନେବି। ଏଇଟା ହେଉଛି ସେକେଣ୍ଡ ଟିପ୍। ସବୁ ଟିପ୍କୁ ଯଦି ଫଲୋ କରିକି ଆପଣମାନେ ରସବରା ବନେଇବେ, ପରଫେକ୍ଟ ବନିବ। ଏବେ ଆମେ ମିଡ଼ିୟମ୍ ଆଞ୍ଚରେ ଚିନି ଆଉ ପାଣି ମିଳେଇ ଯିବା ପର୍ଯ୍ୟନ୍ତ ଆକୁ କୁକ୍ କରିବା। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ବର୍ତ୍ତମାନ ଆମେ ମୁଗକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ଆଉ ମୁଗକୁ ଗ୍ରାଇଣ୍ଡ କଲାବେଳକୁ ଜମା ବି ପାଣି ବ୍ୟବହାର କରିବେନି। ଯଦି ଟିକେ ଦରଦରା ରହିବ ତାହେଲେ ଚଳିବ, ହେଲେ ବି ବିନା ପାଣିରେ ଗ୍ରାଇଣ୍ଡ କରିବେ। ଏଇଠି ଦେଖନ୍ତୁ, ମୁଗକୁ ମୁଁ ବଢ଼ିଆ ଭାବରେ ବାଟିକି ନେଇ ଆସିଛି। ଦେଖନ୍ତୁ ମୁଗର ଟେକ୍ସଚର୍ କେମିତି ରହିଛି ବିନା ପାଣିରେ ବି। ବର୍ତ୍ତମାନ ଆମେ ଯେଉଁ ପନିର ରଖିଥିଲେ, ପନିରକୁ ଛିଣ୍ଡେଇକି ଏଇଥିରେ ପକାଇବା। ଆଉ ପନିର ସହିତ ବି ମୁଗକୁ ମିଶେଇକି ପୁରା ବଢ଼ିଆ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ପନିର ଦେଲା ବେଳକୁ ଅଳ୍ପ ଟିକେ 1ରୁ 2 ଚାମଚ ଖଣ୍ଡେ ପାଣି ଦେବେ, ଜମାରୁ ବି ବେଶୀ ପାଣି ଦେବେନି। ଯଦି ଆପଣ ପାଣି ଅଧିକ ଦେଇଦେବେ, ତାହେଲେ ରସବରା ସ୍ପ୍ରେଡ଼ ହେଇଯିବ, ତାର ସାଇଜ୍ ଭଲ ଆସିବନି, ଭଲ ଲାଗିବନି। ଦେଖନ୍ତୁ, ଏପଟେ ଆମର ଶିରାଟା ଫୁଟିବା ଆରମ୍ଭ କଲାଣି। ଏଇଭଳିଆ ଶିରା ପାଣିଟା ଫୁଟିଲା ଅବସ୍ଥାରେ ଆମେ ଯେଉଁ ଗୁଜୁରାତି ରଖିଥିଲେ ତାକୁ ପକାଇବା। ଆଉ ଗୁଜୁରାତି ପକାଇଲା ପରେ ଆଉ 5 ମିନିଟ୍ କୁକ୍ କରିବା। ବର୍ତ୍ତମାନ ମୁଗ ରସବରା ପାଇଁ ଆମର ବ୍ୟାଟରଟି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ଟେକ୍ସଚର କେମିତି ଅଛି, ନା ଅତ୍ୟଧିକ ବହଳିଆ ଅଛି, ନା ହିଁ ଅଧିକ ପାଣିଆ। ଆକୁ ଆମେ ଭଲ ଭାବରେ ଏବେ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ଦେବା। ଆଉ ଫେଣ୍ଟିଲା ଭିତରେ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣଙ୍କୁ ଯଦି ଏ ମିଶ୍ରଣଟା ଟିକେ ପତଳା ଲାଗିବ, ତାହେଲେ ଆପଣ ଏଥିରେ ଅଳ୍ପ ଟିକେ ସୁଜି କିମ୍ବା ବେସନ ମଧ୍ୟ ବ୍ୟବହାର କରିପାରିବେ। କିନ୍ତୁ ସୁଜି ବ୍ୟବହାର କରିବେ ଯଦି, ଆପଣ ବ୍ୟାଟରକୁ କିଛି ସମୟ ରଖିଲା ପରେ ହିଁ ବରା ପ୍ରସ୍ତୁତ କରିବେ। ଆଉ ଯଦି ବେସନ ମିଶିବେ, ତାହେଲେ ଆପଣ ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ବରା ପ୍ରସ୍ତୁତ କରିପାରିବେ। ଏପଟେ ଆମେ ଚେକ୍ କରିବା ଆମର ଶିରାଟା ପ୍ରସ୍ତୁତ ହେଇଛି କି ନାହିଁ ବୋଲି। ଆପଣ ଏମିତି ଆଙ୍ଗୁଠିରେ, ଏମିତି ହାତରେ ନେଇକି ଦେଖିବେ, ଯଦି ଏଇଭଳିଆ ମହୁ ଭଳିଆ ଚିପ୍ ଚିପ୍ ହେବ, ତାହେଲେ ଜାଣିବେ ଆମର ଶିରାଟା ପ୍ରସ୍ତୁତ ହେଇଯାଇଛି। ଆମ ଶିରା ଏଠି ପ୍ରସ୍ତୁତ ହେଇଯାଇଛି, ଆମେ ତାକୁ ଓହ୍ଲେଇ ଆଣିବା। ରସବରା ପାଇଁ ରସ ତ ଆମେ ପ୍ରସ୍ତୁତ କରିଦେଲେ, ବର୍ତ୍ତମାନ ଆମେ ବରା ପ୍ରସ୍ତୁତ କରିବା। ମୁଁ ଏଇଠି ଗୋଟେ ପ୍ୟାନ୍ ନେଇଛି, ପ୍ୟାନ୍ରେ ରିଫାଇନ୍ ତେଲ ପକାଇବା ବରାକୁ ଫ୍ରାଏ କରିବା ପାଇଁ। ଆଉ ତେଲଟା ପୁରା ଗରମ ହେଲା ପରେ ଆମେ ଚେକ୍ କରିବା, ଅଳ୍ପ ଟିକେ ବ୍ୟାଟର ପକାଇକି ଯଦି ଏଇଭଳିଆ ଉଠିଯିବ, ତାହେଲେ ଜାଣିବା ତେଲଟା ଆମର ଗରମ ହେଇଗଲାଣି ବା ବରା ଛାଣିବା ପାଇଁ ରେଡ଼ି ହେଇଗଲାଣି। ତ ତାପରେ ଆମେ ହାତରେ ଚାଉଳ ବରା କିମ୍ବା ପକୁଡ଼ି ଯେମିତି ଛାଣନ୍ତି, ସେଇଭଳିଆ ଟିକେ ଟିକେ ନେଇକି ସେପ୍ ଦେବା। ଆଉ ବରାର ସାଇଜ୍ ଆଉ ସେପ୍ରେ ଯଦି ସମାନତା ରହିଲାନି, ଟିକେ ବଡ଼ ସାନ ରହିଲେ ବ୍ୟସ୍ତ ହେବାର କିଛି ନାହିଁ। କୌଣସି ଛଣାଛଣି ଜିନିଷ ଫାଷ୍ଟ ବ୍ୟାଚ୍ରେ ପୁରା ପରଫେକ୍ଟ ହୁଏନି, ଟିକେ ବଡ଼ ସାନ ଯାହା ହେଲେ ବି ରହିଯାଏ।
ବରା ପକାଇଲାର 2-3 ମିନିଟ୍ ଭିତରେ ହିଁ ବରା ଗୁଡ଼ା ଏମିତି ଉଠିଯାଏ ଆଉ କଲର୍ ତାର ଚେଞ୍ଜ ହେଇଯାଏ। ଆପଣ କିନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ, ହାଇ ଫ୍ଲେମ୍ରେ ଜମା ବନେଇବେନି। ହାଇ ଫ୍ଲେମ୍ରେ ବନେଇଲେ ଉପର କଲର୍ ଚେଞ୍ଜ ହେଇଯିବ, କିନ୍ତୁ ମୁଗ ବରାର ଭିତର ଅଂଶଟା ସିଝିବନି, ଯେଉଁଟାକି ଖାଇବାକୁ ଭଲ ଲାଗିବନି। ତ ଆପଣ 2 ମିନିଟ୍ ପରେ ଏମିତି ଓଲଟେଇ ଦେବେ, କଲର୍ ଯେତେବେଳେ ଚେଞ୍ଜ ହେଇଯିବ। ଏଇଠି ଦେଖନ୍ତୁ, ମୁଗ ବରା ପାଇଁ ବରା ପ୍ରସ୍ତୁତ ହେଇଯାଇଛି। ବରାର ଯେତେବେଳେ ଦୁଇ ପଟଟା ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ଆପଣ ଜାଣିବେ ବରାଟା ରେଡ଼ି ହେଇଯାଇଛି। କିନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ବର୍ତ୍ତମାନ ଆମେ ବରାକୁ ଛାଣିକି ଗୋଟେ ପ୍ଲେଟ୍କୁ ଆଣି ପକାଇବା। ବାକି ରେଷ୍ଟ ବ୍ୟାଟରକୁ ମଧ୍ୟ ଠିକ୍ ସେଇଭଳି ଭାବରେ ବରା ଆଉ ପକୁଡ଼ି ଛାଣିଲା ଭଳିଆ ହାତରେ ଟିକେ ଟିକେ ଛୋଟ ଗୋଲ ଗୋଲ କରିକି ନେଇକି ପକାଇଦେବା। ଏବେ ଛାଣିକି ରଖିଥିବା ବରାକୁ ପ୍ରସ୍ତୁତ କରି ରଖିଥିବା ଶିରାରେ ପକାଇ ଦେଇକି ଶିରା ପାଣିକୁ ଟିକେ ଉପର ତଳ କରିକି ଆମେ କଭର କରିକି ରଖିଦେବା। ଦେଖନ୍ତୁ, କହିଥିଲି ନା ଛଣାଛଣିରେ ଫାଷ୍ଟ ବେଚ୍ଟା ଟିକେ ସାଇଜ୍ ଆସେନି, ସେକେଣ୍ଡ ବେଚ୍ଟା ବଢ଼ିଆ ହେଇଛି। ଏଇଭଳି ବ୍ରାଉନ୍ କଲର୍ ହେଲା ପରେ ଆମେ ଓଲଟେଇ ଦେବା ଆଉ ପୁଣି ଦୁଇ ପଟ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣଙ୍କୁ ଗୋଟେ ବ୍ୟାଚ୍କୁ ଫ୍ରାଏ କରିବାକୁ ନିହାତି 6ରୁ 7 ମିନିଟ୍ ଲାଗିଯିବ, ଯଦି ଆପଣ ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ। ସେକେଣ୍ଡ ବେଚ୍ ବରା ବି ଆମର ରେଡ଼ି ହେଇଗଲା। ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଆଉ ଏଇ ବରାକୁ ମଧ୍ୟ ନେଇକି ଯେଉଁ ଶିରା ବନେଇଥିଲେ ସେଇଥିରେ ପକାଇଦେବା ଆଉ ଭଲ ଭାବରେ ଟିକେ ଉପର ତଳ କରିଦେଇକି ଅଧଘଣ୍ଟା ପର୍ଯ୍ୟନ୍ତ ଆମେ ଢାଙ୍କିକି ରଖିଦେବା। ଦେଖନ୍ତୁ, ଅଧଘଣ୍ଟା ପରେ ମୁଁ କଭର ଉଠେଇକି ଦେଖିଥିଲି। ଅଧଘଣ୍ଟା ପରେ ବି ଦେଖନ୍ତୁ, ବରାରେ ଶିରା ଏବେ ବି ଟିକେ ରହିଛି। ଶିରାର ପରିମାଣ ଯଦି ଆପଣ ଠିକ୍ ରଖିଥିବେ, ତାହେଲେ ଏଇଭଳି ରହିବ, ନହେଲେ ବରା ଅଧଘଣ୍ଟା ରଖିଦେଲା ପରେ ଡ୍ରାଏ ଡ୍ରାଏ ଲାଗିବ, ରସ ତାର ବାହାରିବନି। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ରସବରା ନେଇକି ମୁଁ ଚିପୁଡ଼ିକି ଦେଖାଉଛି। ଏଇଭଳିଆ ଚିପୁଡ଼ିରେ ଯଦି ରସ ବାହାରିବ, ଜାଣିବେ ବରାଟା ବଢ଼ିଆ ହେଇଛି। ସେଥିପାଇଁ ଆପଣଙ୍କୁ ପରଫେକ୍ଟ ଶିରା ବନେଇବାକୁ ପଡ଼ିବ। ଏଇସବୁ ଟିପ୍ସ ଫଲୋ କରିକି ଆପଣମାନେ ବି ମୁଗ ରସବରା ପ୍ରସ୍ତୁତ କରନ୍ତୁ। ଆଶା କରୁଛି ଏ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ନୂଆଖାଇ ଆସୁଛି, ଗଣେଶ ପୂଜା ଆସୁଛି, ଆପଣ ଏମିତି ରସବରା ବନେଇକି ନିଜେ ଖାଆନ୍ତୁ, ପାଖ ପଡ଼ୋଶୀ ପରିବାର ସମସ୍ତଙ୍କୁ ଖୁଆନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ପ୍ରିନ୍ସେସ୍ ହାଣ୍ଡିଶାଳ ତରଫରୁ ଆପଣ ସମସ୍ତଙ୍କୁ ଅଗ୍ରିମ ନୂଆଖାଇର ଜୁହାର, ତା ସହିତ ଗଣେଶ ପୂଜାର ବହୁତ ସାରା ଅଭିନନ୍ଦନ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିରେ। ରହିଲି, ଧନ୍ୟବାଦ, ନମସ୍କାର।